ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଓ ଶୁଭକାମନା। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିଠାରୁ ପିତୃପକ୍ଷ ଆରମ୍ଭ ହୋଇଥାଏ ଏବଂ ଆଶ୍ୱିନ ମାସର ପିତୃ ଅମାବାସ୍ୟା ଏହା ଶେଷ ହୋଇଥାଏ। ଏହି ସମୟରେ ପିତୃଙ୍କୁ ପ୍ରସନ୍ନ କରିବା ପାଇଁ ଦାନ, ଧର୍ମ ଏବଂ ଶ୍ରାଦ୍ଧ କର୍ମ କରିବା ଉଚିତ। ଗାଈ, କୁକୁର ଆଦି ପ୍ରାଣୀଙ୍କୁ ସମ୍ମାନ ସହିତ ଭୋଜନ ମଧ୍ୟ କରାଇବା ଉଚିତ। ଶାସ୍ତ୍ର ମତ ଅନୁଯାୟୀ ଯେଉଁ ମନୁଷ୍ୟ ପିତୃପକ୍ଷରେ ତାଙ୍କ ପିତୃଙ୍କ ପାଇଁ ଦାନ, ଧର୍ମ କିମ୍ବା ଶ୍ରାଦ୍ଧ କରେ ନାହିଁ, ତେବେ ତାଙ୍କ ପୂର୍ବପୁରୁଷମାନେ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ସେହି ବ୍ୟକ୍ତିଙ୍କୁ ପିତୃଦୋଷ ମଧ୍ୟ ଲାଗିଥାଏ। ଏହି କାରଣରୁ ତାଙ୍କ ଜୀବନରେ ମଧ୍ୟ ଅନେକ ସମସ୍ୟା ଆସିଥାଏ। ସେହି ବ୍ୟକ୍ତିଙ୍କ ଘରେ କ୍ଲେଶ, ଆର୍ଥିକ ହାନି ତଥା ଶୋକର ବାତାବରଣ ସର୍ବଦା ଲାଗି ରହିଥାଏ। ଗରୁଡ଼ ପୁରାଣ ଅନୁସାରେ ସ୍ୱୟଂ ଭଗବାନ ବିଷ୍ଣୁ ପିତୃପକ୍ଷର ଏହି ମାସର ନିର୍ମାଣ କରିଛନ୍ତି। ଏହି ମାସରେ ସ୍ୱର୍ଗର ଦ୍ୱାର ଖୋଲିଯାଏ ବୋଲି କୁହାଯାଏ ଏବଂ ସବୁ ପିତୃଗଣ ଓସ୍ତ ମାର୍ଗ ଦେଇ ପୃଥିବୀକୁ ଆସନ୍ତି ଏବଂ ପ୍ରିୟଜନଙ୍କୁ ଆଶୀର୍ବାଦ ମଧ୍ୟ ଦିଅନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେଉଁ ବ୍ୟକ୍ତିଙ୍କ ଉପରେ ତାଙ୍କ ପିତୃପୁରୁଷଙ୍କର ଆଶୀର୍ବାଦ ରହିଥାଏ, ସେହି ବ୍ୟକ୍ତିର କେବେ ବି ଅନିଷ୍ଟ ହୋଇନଥାଏ। କାରଣ ପିତୃଶକ୍ତି ବା ପୂର୍ବପୁରୁଷମାନଙ୍କ ଆଶୀର୍ବାଦ ତାକୁ ସଦାସର୍ବଦା ରକ୍ଷା କରିଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କ ପିତୃପୁରୁଷଙ୍କୁ ବା ପୂର୍ବପୁରୁଷମାନଙ୍କୁ ପ୍ରସନ୍ନ କରିବା ପାଇଁ ଉତ୍ତମ ପ୍ରୟାସ କରିବା ଉଚିତ। ପିତୃଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠୁ ସହଜ ଉପାୟ ହେଉଛି ଦାନ କରିବା, ତର୍ପଣ କରିବା, ପିଣ୍ଡଦାନ କରିବା, ଶ୍ରାଦ୍ଧ କରିବା ଇତ୍ୟାଦି। ଏହା କରିବା ଦ୍ୱାରା ପୂର୍ବପୁରୁଷମାନେ ପ୍ରସନ୍ନ ହୋଇଥାନ୍ତି ଏବଂ ଆଉ ମଧ୍ୟ କଲ୍ୟାଣ କରନ୍ତି। ଶାସ୍ତ୍ର ଅନୁସାରେ ଏହି ସମୟରେ ବା ଏହି ପିତୃପକ୍ଷ ସମୟରେ କୌଣସି ବୃଦ୍ଧ ବା ବୃଦ୍ଧାଙ୍କୁ ଅପମାନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ପିତୃମାନେ କ୍ରୋଧିତ ହୋଇଥାନ୍ତି। ଆଉ ଗୋଟେ କଥା ଧ୍ୟାନ ରଖିବେ, ଏହି ପିତୃପକ୍ଷ ସମୟରେ ମଧ୍ୟ ପିତୃପୁରୁଷଙ୍କ ବ୍ୟତୀତ ଅନେକ ଖରାପ ଆତ୍ମା ମଧ୍ୟ ଆମ ଗୃହରେ ପ୍ରବେଶ କରିପାରନ୍ତି। ତାଙ୍କର ମଧ୍ୟ ଧ୍ୟାନ ନିଶ୍ଚୟ ରଖିବେ ଏବଂ ସେମାନଙ୍କ ପ୍ରକୋପରୁ ବଞ୍ଚିବା ପାଇଁ ମଧ୍ୟ ସାବଧାନତା ଅବଲମ୍ବନ କରିବେ। କାରଣ ଏହି ନକାରାତ୍ମକ ଉର୍ଜା ଆପଣଙ୍କ ଘରକୁ ଅସୁବିଧାରେ ପକାଇଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଗରୁଡ଼ ପୁରାଣ ଅନୁଯାୟୀ ପିତୃପକ୍ଷରେ ପିତୃଙ୍କୁ ପ୍ରସନ୍ନ କରିବା ପାଇଁ ଉପାୟ ବିଷୟରେ। ପ୍ରଥମ ଉପାୟ, ପିତୃପକ୍ଷରେ ବା ପିତୃପକ୍ଷ ସମୟରେ ପିତୃଗଣଙ୍କ ସହିତ ଅନେକ ନକାରାତ୍ମକ ଆତ୍ମା ଆମ ଗୃହକୁ ପ୍ରବେଶ କରନ୍ତି। ଏହାଦ୍ୱାରା ଘରେ ବହୁତ ଅଶାନ୍ତି ହୋଇଥାଏ। ତେଣୁ ଏହି ସମୟରେ ଘରର ମୁଖ୍ୟ ଦ୍ୱାର ଆଗରେ ପାଣି ସିଞ୍ଚନ କରନ୍ତୁ ବା ପ୍ରାତଃ ସକାଳୁ ଗୋବର ପାଣି ଆଦି ଛିଞ୍ଚନ ମଧ୍ୟ କରନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତିର ଖରାପ ଦୃଷ୍ଟିରୁ ମୁକ୍ତି ପାଇବା ସହିତ ପିତୃପୁରୁଷଙ୍କ କଲ୍ୟାଣ ମଧ୍ୟ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ଉପାୟ, ପିତୃପକ୍ଷ ସମୟରେ ଅନେକଙ୍କ ଘରେ ପିତୃଙ୍କୁ ଭୋଜନ କରାଇବା ପାଇଁ କେବଳ ତାଙ୍କ ଫଟୋ ସାମ୍ନାରେ ଭୋଜନ ରଖିଥାନ୍ତି। କିନ୍ତୁ ଏହା କରିବା ଦ୍ୱାରା ପିତୃପୁରୁଷମାନେ ଭୋଜନ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ପିତୃପୁରୁଷମାନଙ୍କୁ ତାଙ୍କ ଭୋଜନ ଗ୍ରହଣ କରାଇବାକୁ ଚାହୁଁଥିଲେ ଆପଣ ଏହି ସମୟରେ ଗାଈ, କୁକୁର କିମ୍ବା କାଉକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏମାନଙ୍କୁ ଭୋଜନ ଦେବା ଦ୍ୱାରା ତାଙ୍କ ମାଧ୍ୟମରେ ପିତୃଲୋକଙ୍କ ପାଖକୁ ଭୋଜନ ମିଳିଥାଏ ଏବଂ ଏହାଦ୍ୱାରା ପିତୃପୁରୁଷମାନେ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତୃତୀୟ ଉପାୟ, ପିତୃପକ୍ଷ ସମୟରେ ପିତୃଙ୍କ ଫଟୋ ପାଖରେ ଦୀପଟିଏ ନିଶ୍ଚିତ ଜଳାନ୍ତୁ ଏବଂ ଏହାପରେ ହାତ ଯୋଡ଼ି ନିଜର ଭୁଲ ପାଇଁ କ୍ଷମା ମାଗନ୍ତୁ। ଏହାଦ୍ୱାରା ସେମାନେ ମଧ୍ୟ ଆପଣଙ୍କୁ କ୍ଷମା କରିଦେବେ। ଯାହା ଦୋଷ ଅପରାଧ ଥିବ, ସବୁ ଦୋଷ ଅପରାଧକୁ କ୍ଷମା କରି ସେମାନେ ଆପଣଙ୍କ ଉପରେ ପ୍ରସନ୍ନ ହୋଇବେ। ଚତୁର୍ଥ ଉପାୟ, ଯଦି କୌଣସି କାରଣବଶତଃ ପିତୃପକ୍ଷରେ ଆପଣ ପିଣ୍ଡଦାନ, ଶ୍ରାଦ୍ଧ କି ତର୍ପଣ କରିପାରନ୍ତି ନାହିଁ, ତେବେ ଗୋମାତାକୁ ଖାଇବାକୁ ଦିଅନ୍ତୁ।
ଏବଂ ଦକ୍ଷିଣ ଦିଗକୁ ମୁହଁ କରି ପିତୃଙ୍କୁ ପ୍ରଣାମ କରନ୍ତୁ, କ୍ଷମା ମାଗନ୍ତୁ। ଏହାଦ୍ୱାରା ପିତୃପୁରୁଷ ଆପଣଙ୍କୁ କ୍ଷମା କରିଦିଅନ୍ତି ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। ପଞ୍ଚମ ଉପାୟ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ପିତୃପକ୍ଷ ସମୟରେ ପିତୃଙ୍କୁ ରାଶି ଅର୍ପଣ କରନ୍ତି, ସେ ମୃତ୍ୟୁ ପରେ ବୈକୁଣ୍ଠକୁ ଯାଇଥାନ୍ତି। ତେଣୁ ପିତୃପକ୍ଷରେ ରାଶି ଦାନ କରିବା ନିଶ୍ଚିତ ଉଚିତ। ଷଷ୍ଠ ଉପାୟ, ଏହି ସମୟରେ ନିମ ଗଛ, ବରଗଛ ଏବଂ ଓସ୍ତ ଗଛକୁ କାଟିବା ଅନୁଚିତ। ଏହାଦ୍ୱାରା ପିତୃଦୋଷ ଲାଗିଥାଏ। ତେଣୁ ପିତୃପୁରୁଷ ପିତୃପକ୍ଷ ସମୟରେ ପିତୃମାନଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଏହିସବୁ ଗଛ କାଟିବାରୁ ବାରଣ କରନ୍ତୁ। ଆଉ ଗୋଟେ କଥା ମନେ ରଖିବେ, ଏହି ପିତୃପକ୍ଷ ସମୟରେ କୌଣସି ସାପମାନଙ୍କୁ ମଧ୍ୟ ମାରନ୍ତୁ ନାହିଁ। ଏହି ସମୟରେ ଯଦି ପାରୁଛନ୍ତି ତେବେ ଓସ୍ତ ଗଛଟିଏ ଲଗାନ୍ତୁ, ଯାହାଦ୍ୱାରା ପିତୃପୁରୁଷ ବା ପୂର୍ବପୁରୁଷମାନଙ୍କର କଲ୍ୟାଣ ପ୍ରାପ୍ତ ହେବ। ସପ୍ତମ ଉପାୟ, ପିତୃପକ୍ଷରେ ତୁଳସୀକୁ ମିଶ୍ରି ସହିତ ରାଶି ଅର୍ପଣ କରିବା ଦ୍ୱାରା ପିତୃଦୋଷ ମଧ୍ୟ କଟିଯାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଅଷ୍ଟମ ଉପାୟ, ଏକ ମୁଖ୍ୟ କଥା ମନେ ରଖିବେ, ଯେଉଁମାନଙ୍କୁ ଆପଣଙ୍କ ପିତୃଙ୍କର ମୃତ୍ୟୁ ତିଥି ମନେ ନାହିଁ ବା କେଉଁ ଦିନ ସେମାନେ ଏ ଦୁନିଆ ଛାଡ଼ିଛନ୍ତି ତାହା ଆପଣଙ୍କୁ ଜଣା ନାହିଁ, ତେବେ ଆପଣ ତାଙ୍କୁ ସର୍ପ ଅମାବାସ୍ୟାରେ ଶ୍ରାଦ୍ଧ ଦେଇପାରିବେ। ଏହି ଅମାବାସ୍ୟାରେ ଓସ୍ତ ଗଛକୁ ରାଗି, ଧଳା କପଡ଼ା ଏବଂ ମିଶିରି ଅର୍ପଣ କରିବା ଦ୍ୱାରା ପିତୃଦୋଷରୁ ମୁକ୍ତି ମିଳିଥାଏ। ଏହାଦ୍ୱାରା ପିତୃମାନେ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ତେବେ ଏହି କଥାଟିକୁ ଆପଣ ନିଶ୍ଚୟ ଧ୍ୟାନ ଦେବେ। ତ ବନ୍ଧୁଗଣ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ ଟିଏ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍।